ମହାନଦୀ, ଦେବୀ ଓ ପାଇକା ନଦୀରେ ବନ୍ୟା ଆସିବା ପରେ କ୍ଷତିଗ୍ରସ୍ତ ହୋଇଛି ଜଗତସିଂହପୁର ଜିଲ୍ଲା। ଏଥିରେ ଅଧିକ ପ୍ରଭାବିତ ହୋଇଛି କୁଜଙ୍ଗ ବ୍ଲକ। ବନ୍ୟା ପାଣି ପଶିବା ପରଠାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ହରିପୁର ଗାଁ। ଗାଁରେ ପାଣି ପଶିବା ପରଠାରୁ ଦୁର୍ଦ୍ଦିନରେ କାଳ କାଟୁଛନ୍ତି ସ୍ଥାନୀୟ ଲୋକେ। ସେପଟେ ଗାଁ ଦାଣ୍ଡରେ ଏବେ ବି 4 ଫୁଟରେ ପାଣି ରହିଛି। ଘରୁ ବାହାରିଲେ ଡଙ୍ଗାରେ ଯିବାକୁ ପଡ଼ିବ। କେବେ ପାଣି ଖସିବ, ବନ୍ୟା ସ୍ଥିତିରେ ସୁଧାର ଆସିବ, ଲୋକେ ଅପେକ୍ଷା କରି ରହିଛନ୍ତି। ଏପରି ସ୍ଥିତିରେ ପ୍ରଶାସନର ସହାୟତାକୁ ଅନେଇ ବସିଛନ୍ତି ଗାଁ ଲୋକେ।
ମହାନଦୀ, ପାଇକା ଏବଂ ଦେବୀ ଏଇ ତିନୋଟି ନଦୀରେ ଯେହେତୁ ଜଳସ୍ତର ବଢ଼ିଛି ଏବଂ ଲୋକମାନେ ପାଣି ଘେର ଭିତରେ ଅଛନ୍ତି, ଦୁର୍ଦ୍ଦଶା ଭିତରେ ଅଛନ୍ତି, କ'ଣ କରିବେ, କେମିତି ରହିବେ ଏବଂ ଯେହେତୁ ଚାଷ ଏବଂ ବାସ ଦୁଇଟି ଯାକ ପ୍ରଭାବିତ ହେଇଛି, ଲୋକମାନଙ୍କ ମଧ୍ୟରେ ଚିନ୍ତା ପଶିଛି, କ'ଣ କରିବେ, କେମିତି ବଞ୍ଚିବେ। ଆମେ ଆସିକି ଅଛୁ କୁଜଙ୍ଗ ବ୍ଲକର ହରିପୁର ଗାଁରେ, ଯେଉଁ ଗାଁ କି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଅତି ଦୁଃଖର କଥା, ଲୋକମାନଙ୍କ ରୋଷେଇ କରିକି ଗଣ୍ଡେ ଖାଇପାରୁନାହାନ୍ତି। ଆମ ସହିତ ଅଛନ୍ତି ଜଣେ ମହିଳା, ତାଙ୍କ ସହିତ ଆଲୋଚନା କରିବା। କେତେ ଦିନ ହେଲା ଆପଣଙ୍କ ଘରେ ପାଣି ପଶିଲାଣି? କ'ଣ କ'ଣ ସମସ୍ୟା ସବୁ ଏଠି ଭୋଗୁଛନ୍ତି ଆପଣ?
ଏଠି 4-5 ଦିନ ହେଲାଣି ପାଣି ହେଲାଣି। ଆଉ ଆମେ ଯାହା କିଛି ଜଳଖିଆ ଯାହା ଆଣିଥିଲୁ ସେଇଆକୁ ଖାଉଛୁ। ଆଉ କିଛି ସାହାଯ୍ୟ ଆମକୁ ନାହିଁ ମିଳୁନି।
ରୋଷେଇ କରିକି ଖାଇପାରୁ?
ରୋଷେଇ କରି ଖାଇପାରୁନୁ। ରୋଷେଇ ତ ହେଇ ଦେଖୁଛନ୍ତି, ଆଉ କ'ଣ କରିବୁ? ଆଉ ରୋଷେଇ କରିକିରି ଖାଇବାକୁ ବି ଜାଗା ନାହିଁ।
ଇଏ ଯେଉଁ ବିକଳ ଚିତ୍ର, ଚୁଲିରେ ଭିତରେ ପାଣି ପଶିଛି, ଲୋକମାନେ ରୋଷେଇ କରିପାରୁନାହାନ୍ତି, ଖାଇପାରୁନାହାନ୍ତି। ଯଦି ଶୁଖିଲା ଖାଦ୍ୟ ଆସୁଛି, ଡଙ୍ଗାରେ ଆସୁଛି, ତାହେଲେ ଖାଉଛନ୍ତି, ନହେଲେ ନାହିଁ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିଭଳି ଭାବେ ଏଠି ଗାଁରେ ପାଣି ପଶିବା ପରେ କ'ଣ କ'ଣ ସମସ୍ୟା ଅନୁଭବ କରୁଛନ୍ତି, କେମିତି ଅଛନ୍ତି?
ଭାଇ, ପ୍ରଥମେ ତ ଆମେ ରାତିରେ ଶୋଇଛୁ, ଭୁସ୍କିନି ପାଣିଟା ପଶି ଆସିଲା। ଆଉ ଆମେ କିଛି ଜିନିଷପତ୍ର ବି ଏତେ ଶୀଘ୍ର ଉଠେଇ ପାରିଲୁନୁ। ସବୁ ଯାହା ଯେମିତି ନଷ୍ଟ ହେଇଯାଇଛି। ଯାହା ଯେମିତି ଆମର ଶୁଖିଲା ଖାଦ୍ୟ ମାନେ ଆଣି ଯାହା ଦେଉଛନ୍ତି, ଆମେ ସେଇଆକୁ ଖାଉଛୁ। କିଛି ରନ୍ଧା ଖାଦ୍ୟ ଖାଇପାରୁନୁ। ଭାରି ଦୁଃଖରେ ଚଳୁଛୁ। ଆଉ ଘର ଦ୍ୱାର ଭାଙ୍ଗି ଯାଇଛି। ଅସୁବିଧା, ବହୁତ ଅସୁବିଧା। ଆଉ
ଘର ଭିତରେ ପାଣି ପଶିଛି, ରୋଷେଇ କରିପାରୁନାହାନ୍ତି, କ'ଣ ଅସୁବିଧା ଭୋଗୁଛନ୍ତି?
ଆମେ ରାନ୍ଧି ବାଢ଼ି ଦୁଇଟା ଖାଇପାରୁନୁ। ଆଉ ପାଣି ଘରେ ଅଣ୍ଟାଏ, ଆଉ ବାହାରକୁ ଆସିପାରୁନୁ। ଗୋରୁ ଗାଈ ଦୁଇଟା ଖାଇବାକୁ ପାଉନାହାନ୍ତି। ଆମେ ବି ବହୁତ ଅସୁବିଧାରେ ଚଳୁଛୁ। ଆଉ କ'ଣ କରିବୁ? ଆଉ ଏମିତିଆ ପରିସ୍ଥିତିରେ ଆମେ ପଡ଼ିଛୁ। ଆଉ ଆମ ପିଲାମାନେ ବି ଦୁଇଟା ଖାଇପାରୁନାହାନ୍ତି। ଏଇ ଯେଉଁ ରିଲିଫ ଚୁଡ଼ା ଦୁଇଟା ଦେଇଯାଇଛନ୍ତି, ସେଇଆକୁ ଖାଇକିରି ଦିନ କାଟୁଛୁ।
ନିହାତି ଭାବେ ଇଏ ଗୋଟେ ସ୍ପର୍ଶକାତର ବିଷୟ। ଯେତେବେଳେ ଘର ଭିତରେ ପାଣି ପଶିଛି, ଲୋକମାନଙ୍କର ଚାଷବାସ ଉଜୁଡ଼ିଛି, ଲୋକମାନେ ଖାଇପାରୁନାହାନ୍ତି, ଆଉ ଗାଁ ଦାଣ୍ଡରେ ମଧ୍ୟ ପାଣି ଚାଲୁଛି। ଗୋଟେ ମା ଆଗରେ ତା ପିଲା ଯେତେବେଳେ ତାକୁ ଖାଇବା ପାଇଁ ଆହାର ମାଗୁଛି, ସେ ସେଠି ତାକୁ ରନ୍ଧା ଖାଦ୍ୟ ଟିକେ ବି ଦେଇପାରୁନି। ୟାଠାରୁ ଆଉ ଦୁଃଖର ଖବର ଆଉ କିଛି ହେଇନପାରେ। ନିହାତି ଭାବେ ଆମେ ପ୍ରଶାସନ ନିକଟରେ ଅପିଲ କରିବୁ, ନିହାତି ଭାବେ ଆହୁରି ଅଧିକ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ଗାଈ ଗୋରୁମାନଙ୍କ ପାଇଁ, ଯେହେତୁ ଏଇ ଗାଁ ଗାଈ ଗୋରୁ ଅଧିକ ଅଛନ୍ତି, ଗୋପାଳ ସମ୍ପ୍ରଦାୟ ଲୋକମାନେ ଅଧିକ ଅଛନ୍ତି, ସେମାନେ ପ୍ରଶାସନ ଏ ଦିଗରେ ଯତ୍ନବାନ ହେବେ ଏବଂ ନିଶ୍ଚିତ ଭାବେ ଏଇ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇବେ। ଏବଂ ଏଇ ବନ୍ୟା ଛାଡ଼ିବା ପରେ ଯେଉଁ ଚାଷ, ଯେଉଁ କ୍ଷୟକ୍ଷତି ହେଇଛି, ସେଥିପାଇଁ ମଧ୍ୟ ଲୋକମାନେ ଦାବି କରୁଛନ୍ତି କିଭଳି ଭାବେ ତାଙ୍କୁ ସହାୟତା ଯୋଗାଇ ଦିଆଯାଉ। ଏଥିପ୍ରତି ସରକାର ସଚେତନ ହେବ ବୋଲି ଆମେ କନକ ନ୍ୟୁଜ୍ ମାଧ୍ୟମରେ ଆମେ ନିଶ୍ଚିତ ଭାବେ ଦାବି କରିବୁ। ଜଗତସିଂହପୁର କୁଜଙ୍ଗ ବ୍ଲକ ହରିହରପୁର ଗାଁରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।